ସୁନ୍ଦରଗଡ଼ ବଣାଇରେ ହାତୀପଲଙ୍କ ଉତ୍ପାତ। ଭାଙ୍ଗିଲେ ଘର, ଧାନ ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କଲା ହାତୀ। ଘର କାନ୍ଥ ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତିଲେ ପରିବାର। ଗତ 8 ଦିନ ଧରି ବିଭିନ୍ନ ଗାଁରେ ଉପଦ୍ରବ ଚଳାଇଛନ୍ତି ହାତୀ। ତୁରନ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀଙ୍କ ଦାବି। ରାଜ୍ୟରେ ସଚିବ ସ୍ତରରେ ବଡ଼ ଅଦଳବଦଳ। ବଦଳିଲେ ବହୁ ବର୍ଷ ଧରି ଗାଦି ମାଡ଼ି ବସିଥିବା ବାବୁ। ନଗର ଉନ୍ନୟନ ବିଭାଗ ଦାୟିତ୍ୱରୁ ହଟିଲେ ଆଇଏଏସ୍ ଜି ମାଥି ଭାତନନ। କ୍ରୀଡ଼ା ସଚିବ ପଦରୁ କୃଷ୍ଣା ହଟିଲେ। ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋର ନୂଆ ଚେୟାରମ୍ୟାନ୍। ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ଦାୟିତ୍ୱ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିରେ 26 ପ୍ରକଳ୍ପକୁ ମଞ୍ଜୁରୀ। ଷ୍ଟିଲ୍, ପୋଷାକ ଓ ଅକ୍ଷୟ ଶକ୍ତି ଭଳି 26 ପ୍ରକଳ୍ପରେ ନିବେଶ ହେବ 5992 କୋଟି ଟଙ୍କା। 14 ଜିଲ୍ଲାରେ ପୁଞ୍ଜିନିବେଶ କରିବେ ବିଭିନ୍ନ କମ୍ପାନୀ। 19,364 କର୍ମଚାରୀ ପାଇବେ ନିଯୁକ୍ତି ସୁଯୋଗ। ତିନିଦିନିଆ ରୁଷ ଓ ଅଷ୍ଟ୍ରିଆ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଆତିଥେୟତା ପାଇଁ ଉଭୟ ଦେଶଙ୍କୁ ଜଣାଇଲେ ଧନ୍ୟବାଦ। ଭିଏନାରୁ ବିଶ୍ୱ ସମୁଦାୟଙ୍କୁ ମୋଦିଙ୍କ ଆହ୍ୱାନ। କହିଲେ, ଭାରତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ରଖେ ବିଶ୍ୱାସ। ଚାନ୍ସେଲର କାର୍ଲ ନେହମରଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଆତଙ୍କବାଦକୁ କଲେ ନିନ୍ଦା। ବିଦେଶରେ ଡାକ୍ତରୀ ପାଠ ପଢ଼ିଥିବା ଛାତ୍ରଙ୍କୁ ଘାରୁଛି କ୍ୟାରିୟର ଚିନ୍ତା। ଓଡ଼ିଶାରେ ମିଳୁନି ଚାକିରି। 6 ମାସ ହେଲା ହାତ ବାନ୍ଧି ବସିଛନ୍ତି ଓଡ଼ିଶାର 85 ଜଣ ଛାତ୍ର। ସରକାରୀ ମେଡିକାଲରେ ଇଣ୍ଟର୍ନସିପ୍ ପାଇଁ ବି ମିଳୁନି ସୁଯୋଗ। ଆଶା ଆଶଙ୍କାରେ ନିଟ୍ ପିଜି ପରୀକ୍ଷା। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ବିପଦରେ ମଣିଷ ଓ ବନ୍ୟଜନ୍ତୁଙ୍କ ଜୀବନ। କାଜିରଙ୍ଗା ପ୍ରାଣୀ ଉଦ୍ୟାନରେ ପାଣିରେ ବୁଡ଼ିଗଲାଣି 159 ବନ୍ୟଜନ୍ତୁଙ୍କ ଜୀବନ। 135 ଜୀବଜନ୍ତୁ ଉଦ୍ଧାର। ଏପଟେ 29 ଜିଲ୍ଲାର ପ୍ରାୟ 23 ଲକ୍ଷ ଲୋକ ପ୍ରଭାବିତ। 24 ଘଣ୍ଟିଆ ଉଦ୍ଧାର କାର୍ଯ୍ୟରେ ଲାଗିଛି ଉଦ୍ଧାରକାରୀ ଦଳ। ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। କାଳିଆ ଠାକୁରଙ୍କୁ ଫେରାଇ ଆଣିବାକୁ ଗୁଣ୍ଡିଚା ମନ୍ଦିର ଯିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ବାଟରେ ଫେରିଲା ବେଳେ ଭାଙ୍ଗିବେ ମହାପ୍ରଭୁଙ୍କ ରଥ। ହେରା ପଞ୍ଚମୀ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ। ଏବଂ ଜିମ୍ବାବେ ବିପକ୍ଷ ତୃତୀୟ ଟି20କୁ 23 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ। କ୍ୟାପ୍ଟେନ୍ ଗିଲ୍ଙ୍କ ଧୁଆନ୍ଧାର 66 ରନ୍ର ପାଳି ପରେ ବୋଲିଂରେ 3 ୱିକେଟ୍ ନେଇ କମାଲ କଲେ ୱାଶିଂଟନ ସୁନ୍ଦର।